ବାଲେଶ୍ୱର ସହରର ଅରଡ଼ବଜାର ଅଞ୍ଚଳରୁ ଜବତ ହେଲା 2 କୋଟି ଟଙ୍କାର ବ୍ରାଉନସୁଗାର, ଜଣେ ଗିରଫ। ବାଲେଶ୍ୱର ଜିଲ୍ଲା ଅବକାରୀ ବିଭାଗ ପକ୍ଷରୁ ସହଦେବଖୁଣ୍ଟା ଥାନା ଅନ୍ତର୍ଗତ ଅରଡ଼ବଜାର ଅଞ୍ଚଳରେ ଚଢ଼ଉ ହୋଇ 2 କୋଟି ଟଙ୍କାର ବ୍ରାଉନସୁଗାର ଜବତ ସହ ଜଣେ ଅଭିଯୁକ୍ତକୁ ଗିରଫ କରାଯାଇଛି। ଗିରଫ ଯୁବକ ଜଣକ ହେଲେ ଅମଜାଦ ଖାଁ। ଅନ୍ୟ ଜଣେ ସହଯୋଗୀ ସହ ମଧ୍ୟପ୍ରଦେଶରୁ ବ୍ରାଉନସୁଗାର ଆଣି ଅରଡ଼ବଜାରରେ ଗଚ୍ଛିତ ରଖି ଏଠାରୁ ରାଜ୍ୟର ଅନ୍ୟାନ୍ୟ ଜିଲ୍ଲାକୁ ଚାଲାଣ କରିଥାନ୍ତେ ବୋଲି ପଚରାଉଚରା ବେଳେ ସେ ଅବକାରୀ ଅଧିକାରୀଙ୍କୁ ସୂଚନା ଦେଇଛି। ତେବେ ଏଥର 2 ଦିନ ପୂର୍ବରୁ ମଧ୍ୟପ୍ରଦେଶରୁ ବ୍ରାଉନସୁଗାର ଆଣି ଅରଡ଼ବଜାରରେ ମହଜୁଦ ରଖିଥିବା ନେଇ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଅଧୀକ୍ଷକ ସୁଶାନ୍ତ କୁମାର ପାଢ଼ୀଙ୍କ ନିର୍ଦ୍ଦେଶ କ୍ରମେ ଅବକାରୀ ଫ୍ଲାଇଂ ସ୍କ୍ୱାଡ୍ ଅତର୍କିତ ଭାବେ ଅମଜଦର ଘର ଉପରେ ଚଢ଼ଉ କରିଥିଲା। ତେବେ ବ୍ରାଉନସୁଗାର ମହଜୁଦ ଥିବା ଘରେ ଚଢ଼ଉ ବେଳେ ଅନ୍ୟ ଜଣେ ଅଭିଯୁକ୍ତ ଖସି ପଳାଯାଇଥିଲା। ମାତ୍ର ଅମଜଦ ଖାଁକୁ ଅବକାରୀ ଦଳ କାବୁ କରିନେଇଥିଲା। ସମ୍ପୃକ୍ତ ଘରୁ 2 କେଜି ଓଜନର ଚାରୋଟି ପ୍ୟାକେଟ୍ ବ୍ରାଉନସୁଗାର, 5570 ଟଙ୍କା ଏବଂ ଗୋଟିଏ ମୋବାଇଲ ଫୋନ୍ ଜବତ କରାଯାଇଛି। ଜବତ ବ୍ରାଉନସୁଗାରର ଆନୁମାନିକ ମୂଲ୍ୟ 2 କୋଟି ଟଙ୍କା ହେବ ବୋଲି ଅବକାରୀ ଅଧିକାରୀ ସୂଚନା ଦେଇଛନ୍ତି।
ଆମେ ଗୋଟେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଲୁ ଏବଂ ଆମର ସୁପରିଟେଣ୍ଡେଣ୍ଟ ଶ୍ରୀ ସୁଶାନ୍ତ କୁମାର ପାଢ଼ୀ ନିର୍ଦ୍ଦେଶ କ୍ରମେ ଆମେ କାଲି ରାତି 2ଟା ପରେ ବାହାରିଗଲୁ ଚଢ଼ଉ କରିବା ପାଇଁ। କଣ୍ଟିନ୍ୟୁ ଚଢ଼ଉ ରହିଲା। ଆଜି ଦିନ 9ଟା ପର୍ଯ୍ୟନ୍ତ ଆମେ ଚଢ଼ଉ କଲୁ ଏବଂ ଅରଡ଼ା ବଜାର, ଆମର ବାଲେଶ୍ୱର ଅରଡ଼ା ବଜାର ଆମଜେଦ ଖାନ ଏବଂ ସବୀର ଖାନ ତାଙ୍କ ଘର ଚଢ଼ଉ ହେଲା। ଚଢ଼ଉ 2 କେଜି ହେରୋଇନ୍ ବ୍ରାଉନ୍ ସୁଗର ଜବତ କରିଛୁ, ଯାହାର ଆନୁମାନିକ ମୂଲ୍ୟ ବଜାରରେ 2 କୋଟି ଟଙ୍କା ହେବ। ଆଉ ସିଜର ତା ସାଙ୍ଗରେ କ୍ୟାସ୍ 5000 ଟଙ୍କା ଜବତ ହେଇଛି ଆଉ ମୋବାଇଲ ଗୋଟେ ଜବତ ହେଇଛି। ଏରେ ଜଣାଇଛି ଆଉ ଜଣେ ଆବସକଣ୍ଡେଡ଼ ଅଛି, ତାକୁ ବି ଖୁବ୍ ଶୀଘ୍ର ଆମେ ଗିରଫ କରିବୁ।
ଏନେଇ ଏକ ମାମଲା ରୁଜୁ ସହ ଅଭିଯୁକ୍ତ ଆମଜାଦ ଖାଁକୁ କୋର୍ଟ ଚାଲାଣ କରାଯାଇଛି। ଏହି ଚଢ଼ଉରେ ଇନ୍ସପେକ୍ଟର ହରିହର ସିଂ ଓ ଦୀପ୍ତିମୟୀ ସାହୁ, ଏସ୍ଆଇ ଭକ୍ତ ସ୍ୱାଇଁ, ପ୍ରଜ୍ଞା ନାୟକଙ୍କ ସମେତ ବହୁ ଅବକାରୀ କର୍ମଚାରୀ ସାମିଲ ହୋଇଥିଲେ।